ଓମ୍ ଶାନ୍ତି। 6 ଜୁଲାଇ 2021। ଆଜିର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ମହାଭାରତ ଲଢ଼େଇରେ ପୁରୁଣା ସୃଷ୍ଟି ରୂପୀ ବୃକ୍ଷ ସମାପ୍ତ ହୋଇଯିବ। ସେଥିପାଇଁ ଲଢ଼େଇ ପୂର୍ବରୁ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେଇଯାଅ। ଆଜିର ପ୍ରଶ୍ନ, ବାବାଙ୍କୁ ମାତାମାନଙ୍କର ସଂଗଠନ ଆବଶ୍ୟକ, କିନ୍ତୁ ଏହି ସଂଗଠନର ବିଶେଷତା କ'ଣ ହୋଇଥିବ? ଉତ୍ତର, ଏପରି ସଂଗଠନ ଯେଉଁଥିରେ ସମସ୍ତେ ଦେହୀ ଅଭିମାନୀ ରହିବାର ପୂରା ପୂରା ପୁରୁଷାର୍ଥ କରୁଥିବେ, ଯେଉଁମାନଙ୍କର ପକ୍କା ନିଶା ରହିଥିବ ଯେ ଆମକୁ ପବିତ୍ର ହୋଇ ପବିତ୍ର ଦୁନିଆ ତିଆରି କରିବାକୁ ହେବ, ତେଣୁ ପତିତ ହେବାର ନାହିଁ। ଏହିଭଳି ନଷ୍ଟୋମୋହା ଗ୍ରୁପ୍ ହୋଇଥିବ, ତେବେ କୌଣସି କମାଲ କରି ଦେଖାଇବେ। କାହା ସହିତ ମୋହ ନଥିବ। ମୋହର ଆକର୍ଷଣ ବହୁତ ନୁକସାନ କରିଦେଇଥାଏ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଏହି କଥା ଜାଣିଛନ୍ତି ଯେ ମିଠା ବାବା ଆମକୁ ସ୍ୱର୍ଗବାସୀ କରାଇବା ପାଇଁ ଏଠାକୁ ଆସିଛନ୍ତି। ଏକଥା ପିଲାମାନଙ୍କ ବୁଦ୍ଧିରେ ଅଛି। ପ୍ରତ୍ୟେକଙ୍କୁ ଏହି କଥା ବୁଝାଇବାକୁ ହେବ ଯେ ଆତ୍ମା ଏହି ୟାଦର ଯାତ୍ରା ଦ୍ୱାରା ପବିତ୍ର ହେଉଛି। ଏହା କେତେ ସହଜ ଉପାୟ। କେବଳ ବାବାଙ୍କୁ ୟାଦ କରିବାକୁ ହେବ। ପିଲାମାନେ ଜାଣିଛନ୍ତି ଯେ ବାବା ଗୋଟିଏ ସେକେଣ୍ଡରେ ମୁକ୍ତି ଜୀବନ ମୁକ୍ତିର ବର୍ଷା ଦେଉଛନ୍ତି। ଏବେ ସମସ୍ତେ ଜୀବନ ବନ୍ଧନରେ ଅର୍ଥାତ୍ ରାବଣ ରାଜ୍ୟର ବନ୍ଧନରେ ଅଛନ୍ତି। ଏହି କଥା ବାବା ଜାଣିଛନ୍ତି ଏବଂ ପିଲାମାନେ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ତୁମମାନଙ୍କର ନିଶ୍ଚୟ ଅଛି ଯେ ବେହଦର ବାବାଙ୍କୁ ଆମେ ୟାଦ କରୁଛୁ। ତେଣୁ ଆତ୍ମା ଅନ୍ତରରେ ବହୁତ ଖୁସି ହେବା ଉଚିତ। ଯେଉଁ ବାବାଙ୍କୁ ଅଧାକଳ୍ପ ୟାଦ କରିଥିଲୁ, ସେହି ବାବା ମିଳିଛନ୍ତି। ସମସ୍ତେ ଦୁଃଖରେ ବାବାଙ୍କୁ ସ୍ମରଣ କରିଥାନ୍ତି। ତୁମେ ମଧ୍ୟ ସ୍ମରଣ କରୁଥିଲ। ଏବେ ତୁମେ ଦୁଃଖୀ ହୋଇ ସ୍ମରଣ କରୁନାହଁ। ଯାହାଙ୍କୁ ସାରା ଦୁନିଆ ସ୍ମରଣ କରୁଛି, ସେହି ବାବା ଆସିଛନ୍ତି। ଏକଥା ତୁମେ ହିଁ ଜାଣିଛ। ବାବା ବାରମ୍ବାର ବୁଝାଉଛନ୍ତି, ଏଠାରେ ଯେବେ ତୁମେ ବସୁଛ, ତେବେ ଏହିପରି ଭାବ ଯେ ଆମେ ଆତ୍ମା ଅଟୁ। ବାବା ପରମଧାମରୁ ଆସିଛନ୍ତି। କଳ୍ପ କଳ୍ପ ନିଜର ପ୍ରତିଜ୍ଞା ଅନୁସାରେ ଆସୁଛନ୍ତି। ବାବାଙ୍କର ପ୍ରତିଜ୍ଞା, ତୁମେ ଯେବେ ଡାକିବ ଏବଂ ଅଧାକଳ୍ପ ଯେବେ ପୁରା ହେଉଛି, ତେବେ ମୋତେ ଆସିବାକୁ ପଡ଼ୁଛି। କଳିଯୁଗ ପରେ ସତ୍ୟଯୁଗ ଆସିବ, ତେଣୁ ମୋତେ ଆସିବାକୁ ପଡ଼ୁଛି। ଏକଥା କେବଳ ତୁମେମାନେ ଜାଣିଛ ଯେ ଏହା ସଙ୍ଗମ ଯୁଗ, ସେଥିପାଇଁ ବାବା ଆସିଛନ୍ତି। ତୁମେମାନେ ମଧ୍ୟ ସେବା କରୁଛ, ଦିନକୁ ଦିନ ପରିଚୟ ଦେଇ ଚାଲିଛ। ବାବାଙ୍କର ପରିଚୟ ସମସ୍ତଙ୍କୁ ମିଳିଯାଉଛି। ତୁମେ ଜାଣିଛ ଯେ ବେହଦର ବାବା ଶିବ ବାବା ଆମକୁ ପୁଣି ଥରେ ବେହଦର ବର୍ଷା ଦେବାକୁ ଆସିଛନ୍ତି। ତୁମେ ବାବା ବାବା କହୁଛ ନା, ଆମେ ଶିବ ବାବାଙ୍କ ପାଖକୁ ଆସିଛୁ। ଶିବ ବାବା ମଧ୍ୟ କହୁଛନ୍ତି ଯେ ମୁଁ କଳ୍ପ ପୂର୍ବ ପରି ସାଧାରଣ ଶରୀରରେ ଆସିଛି। ଏକଥା ଭୁଲିବା ଅନୁଚିତ। ମାୟା ଏପରି ଯେ ବାବାଙ୍କର ୟାଦ ଭୁଲାଇ ଦେଉଛି, ଯାହାଦ୍ୱାରା ପତିତରୁ ପାବନ ହେଉଛନ୍ତି। ତୁମେ ଜାଣିଛ ଯେ ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ହିଁ ସତଗୁରୁ ଅଟନ୍ତି। ଶିଖ ଲୋକେ ଗାୟନ କରିଥାନ୍ତି ସତ ଶ୍ରୀ ଅକାଲ। ପତିତ ପାବନଙ୍କୁ ହିଁ ସତଗୁରୁ କୁହାଯାଉଛି। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ। ଆତ୍ମା ଡାକୁଅଛି। ଏବେ ତୁମେ ଜାଣୁଛ ଯେ ଆମେ ଏଠାକୁ ଆସିଛୁ। ସମ୍ମୁଖରେ ବାବାଙ୍କ ସହିତ ମିଶିବା ପାଇଁ। ବଡ଼ ବଡ଼ ଲୋକମାନେ ଯଦି କେହି କାହା ପାଖକୁ ମିଶିବାକୁ ଯାଇଥାନ୍ତି, ତେବେ ତାଙ୍କର କେତେ ମହିମା ହୋଇଥାଏ। ତାଙ୍କର ଆତିଥ୍ୟ କରିବା ପାଇଁ ଖୁସିରେ ବ୍ୟାଣ୍ଡ ବାଜା ଆଦି ବଜାଇଥାନ୍ତି। ଏଠାରେ ଗୁପ୍ତ ବେଶରେ କିଏ ଆସିଛନ୍ତି, ଏକଥା ତୁମେ ହିଁ ଜାଣିଛ। ତାଙ୍କୁ ଦୂର ଦେଶରେ ରହୁଥିବା ଯାତ୍ରୀ ବୋଲି କୁହାଯାଉଛି। ତୁମେ ଜାଣିଛ, ଆମେ ଆତ୍ମାମାନେ ପରମଧାମରେ ରହିଥାଉ। ଏଠାକୁ ଯାତ୍ରୀ ହୋଇ ଅଭିନୟ କରିବାକୁ ଆସିଛୁ। ଗୋଟି ଗୋଟି ଅକ୍ଷର ଯାହା ବାବା ବୁଝାଉଛନ୍ତି, ଦୁନିଆରେ କେହି ବି ଜାଣିନାହାନ୍ତି। ତୁମେ ବାବାଙ୍କ ଠାରୁ ଶୁଣୁଛ, ତେଣୁ ଏହାକୁ ଭଲ ଭାବରେ ଧାରଣ କରିବା ଉଚିତ। ବାବା ବୁଝାଉଛନ୍ତି, ଏହି କର୍ମକ୍ଷେତ୍ରରେ ତୁମେ ସମସ୍ତେ ଯାତ୍ରୀ ଅଟ। ବାବା ଆସି ଆମକୁ ବୁଝାଉଛନ୍ତି ଯେ ଆମେ ସମସ୍ତେ ଏହି କର୍ମକ୍ଷେତ୍ରରେ ଯାତ୍ରୀ ଅଟୁ। ଆମେ ଶାନ୍ତିଧାମରେ ରହିବା ବାଲା ଅଟୁ, ପୁଣି ଏହି ଟକି ଅର୍ଥାତ୍ କଥାବାର୍ତ୍ତା କରୁଥିବା ଦୁନିଆକୁ ଆସୁଛୁ ଅଭିନୟ କରିବା ପାଇଁ। ଆମେ ଶାନ୍ତିଧାମର ଯାତ୍ରୀ। 84 ଜନ୍ମର ଅଭିନୟ ଏଠାରେ ଆସି କରୁଛୁ। ଏହା ଶେଷ ସମୟ, ତେଣୁ ବାବା ଆସିଛନ୍ତି ପୁରୁଣା ସୃଷ୍ଟିକୁ ନୂଆ କରିବା ପାଇଁ। ଏକଥା ମଧ୍ୟ ତୁମେ ଜାଣିଛ। ଏହାର ସଠିକ୍ ଚିତ୍ର ମଧ୍ୟ ରହିଛି। ଶିବ ବାବା ବ୍ରହ୍ମା ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଶିବ ବାବା ନିରାକାର ଅଟନ୍ତି, ସେଥିପାଇଁ ଏ ସାକାର ସୃଷ୍ଟିକୁ ପରିବର୍ତ୍ତନ କରିବା ପାଇଁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଏଇ ସ୍ଥାପନାର କର୍ତ୍ତବ୍ୟ କରୁଛନ୍ତି। ଏହିପରି ତ ନୁହେଁ ଯେ କୃଷ୍ଣଙ୍କ ଦ୍ୱାରା, ବିଷ୍ଣୁଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ବାବା ଆସୁଛନ୍ତି ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗ ରଚନା କରିବା ପାଇଁ। ବାବା ସାଧାରଣ ଶରୀରରେ ଆସିଛନ୍ତି। ଏହା ହେଉଛି ପତିତ ଦୁନିଆ। ଏଠାରେ ଜଣେ ମଧ୍ୟ ପବିତ୍ର ନାହାନ୍ତି। ପ୍ରଥମ ନମ୍ବରରେ ଆସୁଥିବା ଲକ୍ଷ୍ମୀ ନାରାୟଣ ମଧ୍ୟ ପତିତ ହେଉଛନ୍ତି। ଯିଏ ପବିତ୍ର ଥିଲେ, ସେ ସାରା ବଂଶାବଳୀ ସହିତ ପତିତ ହୋଇଯାଇଛନ୍ତି। ତୁମେ ଜାଣିଛ, ଆମେ ଯେଉଁ ଦୈବୀ ଧର୍ମର ଥିଲୁ, ସେମାନେ ଏବେ ଶୂଦ୍ର ଧର୍ମର ହୋଇଯାଇଛନ୍ତି। ଯଦିଓ ଆମେରିକାରେ ବଡ଼ ବଡ଼ ସାହୁକାର ରହୁଛନ୍ତି, କିନ୍ତୁ ସତ୍ୟଯୁଗ ତୁଳନାରେ ଆମେରିକା କିଛି ମଧ୍ୟ ନୁହେଁ। ଏସବୁ ପଛରେ ହୋଇଛି। ଏହା ଅଳ୍ପ କାଳର ଆକର୍ଷଣ ଅଟେ। ବିନାଶ ତ ହେବ ହିଁ ହେବ। ପିଲାମାନଙ୍କଠାରେ ବହୁତ ନିଶା ରହିବା ଉଚିତ। ଯେଉଁ ବାବା ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି, ତାଙ୍କୁ ଆମେ ପିଲାମାନେ ୟାଦ କରୁନାହୁଁ। ଆମକୁ ପରମ ପିତା ପରମାତ୍ମା ସ୍ୱର୍ଗର ମାଲିକ ବନାଉଛନ୍ତି, ସେଥିପାଇଁ ଆମ ଭିତରେ ନଶା ରହିବା ଦରକାର। ଏହା କେତେ ଆଶ୍ଚର୍ଯ୍ୟଜନକ! ମାୟା ୟାଦ କରିବାକୁ ଦେଉନାହିଁ। ତୁମେମାନେ ଏବେ ଏହିପରି କହୁଛ ଯେ ବାବା, ମାୟା ଆମକୁ ୟାଦ କରିବାକୁ ଦେଉନାହିଁ। ଆରେ ବାବା, ଯିଏ ତୁମକୁ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ କରାଉଛନ୍ତି, ତାଙ୍କୁ ତୁମେ ୟାଦ କରିପାରିବ ନାହିଁ? ପ୍ରଜା ମଧ୍ୟ ସ୍ୱର୍ଗର ମାଲିକ ହେଉଛି ନା, ସେଠାରେ ସମସ୍ତେ ସୁଖୀ ରହିବେ। ଏବେ ତ ସମସ୍ତେ ଦୁଃଖୀ ଅଟନ୍ତି। ସତ୍ୟଯୁଗରେ ଚାହେ ରାଜା, ପ୍ରଜା, ନୌକର, ଚାକର ସମସ୍ତେ ସୁଖୀ ରହିବେ। ଆଉ କଳିଯୁଗରେ ରାଜା, ପ୍ରଜା ସମସ୍ତେ ଏଇଠି ଦୁଃଖୀ। ସେଠାରେ ସମସ୍ତେ ସୁଖୀ ରହିବେ। ଏବେ ତ ସମସ୍ତେ ଦୁଃଖୀ ଅଟନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଦିଙ୍କୁ ରାତି ଦିନ ଚିନ୍ତା ଲାଗି ରହୁଛି। ଲଢ଼େଇ ଆଦିରେ କେତେ ମରୁଛନ୍ତି। ତୁମେ ଜାଣିଛ, ମହାଭାରତ ଲଢ଼େଇ ପ୍ରସିଦ୍ଧ ଅଟେ, କିନ୍ତୁ ସେଥିରେ କ'ଣ ହୋଇଥିଲା ଏହା କାହାରି ବୁଦ୍ଧିରେ ନାହିଁ। ତୁମକୁ ବାବା ସବୁ କଥା ବୁଝାଇଛନ୍ତି। ମହାଭାରତ ଲଢ଼େଇରେ ସମସ୍ତେ ମରିଗଲେ।
ଏହା କେତେ ବଡ଼ ମନୁଷ୍ୟ ସୃଷ୍ଟି ଅଟେ। ଆତ୍ମାମାନଙ୍କର ମଧ୍ୟ ବୃକ୍ଷ ରହିଛି। ନୂଆ ଗଛ ବହୁତ ଛୋଟ ହୋଇଥାଏ, ପୁଣି ବୃଦ୍ଧି ହୋଇ ଚାଲିଥାଏ। ତୁମେ ଜାଣିଛ, ପ୍ରଥମେ ଯେବେ ଦୈବୀ ଧର୍ମ ଥିଲା ତ ବୃକ୍ଷ କେତେ ଛୋଟ ଥିଲା, ଅର୍ଥାତ୍ ବହୁତ କମ୍ ଲୋକସଂଖ୍ୟା ଥିବେ। ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏବେ କେତେ ଭିନ୍ନ ଭିନ୍ନ ଧର୍ମ ରହିଛି। ଏହି ମହାଭାରତ ଲଢ଼େଇ ଦ୍ୱାରା ଏମାନଙ୍କର ବିନାଶ ହେବ, ଅର୍ଥାତ୍ ଅନେକ ଧର୍ମ, ଅନେକ ରାଜ୍ୟ, ଅନେକ ଭାଷାର ବିନାଶ ହେବ ଏବଂ ଏକ ଆଦି ସନାତନ ଦେବୀ ଦେବତା ଧର୍ମର ବର୍ତ୍ତମାନ ପରମାତ୍ମା ଆସି ସ୍ଥାପନ କରୁଛନ୍ତି, ତାହା ରହିବ। ଏହି ମହାଭାରତ ଲଢ଼େଇ ଦ୍ୱାରା ଏମାନଙ୍କର ବିନାଶ ହେବ। କିନ୍ତୁ ଏହି ଜ୍ଞାନ କାହା ପାଖରେ ବି ନାହିଁ। ଯଦିଓ କହୁଛନ୍ତି ଯେ ଏହା ସେହି ଲଢ଼େଇ ଅଟେ, କିନ୍ତୁ ଏହାଦ୍ୱାରା କ'ଣ ହେବ ଏକଥା ଜାଣିନାହାନ୍ତି। ତୁମେ ଏବେ ଆଲୋକରେ ଅଛ, ଅର୍ଥାତ୍ ଆମ ପାଖରେ ଜ୍ଞାନ ଅଛି। ଜାଣିଛ ଯେ ବିନାଶ ହେବ ନିଶ୍ଚୟ। ସେଥିପାଇଁ ମହାଭାରତ ଲଢ଼େଇ ପୂର୍ବରୁ ନିଜର ବର୍ଷା ନେଇଯାଅ, ଅର୍ଥାତ୍ ସତ୍ୟଯୁଗର ରାଜ୍ୟ ଅଧିକାର ପରମାତ୍ମାଙ୍କଠୁ ନେଇଯିବା। କଥା ତ ବହୁତ ସହଜ। ପବିତ୍ର ହୁଅ ଏବଂ ବାବାଙ୍କୁ ୟାଦ କର। ବହୁତ କନ୍ୟାମାନଙ୍କ ଉପରେ ଅତ୍ୟାଚାର ହେଉଛି। ପରସ୍ପରକୁ ବଞ୍ଚାଇବା ପାଇଁ ତୁମେ ମାତାମାନଙ୍କର ସଂଗଠନ ରହିବା ଦରକାର। କିନ୍ତୁ ଦେହି ଅଭିମାନୀ ନିଶ୍ଚୟ ହେବାକୁ ପଡ଼ିବ। ଆମକୁ ପବିତ୍ର ତ ନିଶ୍ଚୟ ହେବାକୁ ହେବ। ଏହି ପକ୍କା ନିଶା ରହିବା ଦରକାର। ଏହିପରି ନିଶାରେ ରହିଲେ ହିଁ ବୁଝାଇ ପାରିବେ। ଆମକୁ ବାବାଙ୍କୁ ୟାଦ କରିବାକୁ ହେବ, ପବିତ୍ର ହେବାକୁ ପଡ଼ିବ। ଆମେ ସ୍ୱଦର୍ଶନ ଚକ୍ରଧାରୀ ଅଟୁ। ଏହି ନିଶା ରହିବା ଦରକାର। ଆମେ ରଚୟିତା ବାବା ଏବଂ ରଚନାର ଚକ୍ରକୁ ଜାଣିଛୁ। ଏବେ ଆମକୁ ବାବାଙ୍କ ଠାରୁ ନୂଆ ଦୁନିଆ ସତ୍ୟ ଯୁଗର ବର୍ଷା ନେବାକୁ ହେବ। ଆମେ କିପରି 84 ଜନ୍ମ ନେଉଛୁ, ଏହି କଥା ବୁଝାଇ ଚାଲ। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମର ପାପ ନଷ୍ଟ ହୋଇଯିବ। ପବିତ୍ର ତ ନିଶ୍ଚୟ ହେବାକୁ ପଡ଼ିବ। ପାବନ ଅର୍ଥାତ୍ ପବିତ୍ର। କାମ ମହାଶତ୍ରୁ ଅଟେ। ଆମେ 84 ଜନ୍ମର ଚକ୍ର ପୂରା କରିଛୁ। ଏବେ ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମର ବିକର୍ମ ବିନାଶ ହେବ। ଏଠାକୁ ତୁମେ ସତେଜ ହେବାକୁ ଆସୁଛ। ମୋତେ ୟାଦ କର, ତୁମକୁ 21 ଜନ୍ମର ବର୍ଷା ନେବାକୁ ହେବ। କାହା ପାଖରେ ମଧ୍ୟ ମୋହର ଆକର୍ଷଣ ରହିବା ଉଚିତ ନୁହେଁ। ନଷ୍ଟମୋହା ହେବାକୁ ପଡ଼ିବ। ଏହି ଶରୀର ପ୍ରତି ମଧ୍ୟ ମୋହ ନ ରହୁ। ଏହା ତ ପୁରୁଣା ଚମଡ଼ା, କିନ୍ତୁ ଏହାକୁ ସମ୍ଭାଳିବାକୁ ହେବ, ଯାହାଦ୍ୱାରା ପାଠ ପଢ଼ିପାରିବ। ଏହି ଶରୀର ଦ୍ୱାରା ହିଁ ଆମେ ପାଠ ପଢ଼ି 21 ଜନ୍ମର ବର୍ଷା ନେବା। ଯଦି ଶରୀରକୁ କୌଣସି କଷ୍ଟ ହେଉଛି, ତେବେ ତାକୁ ଆରୋଗ୍ୟ କରିବାକୁ ପଡ଼ିଥାଏ। ତୁମେ ଜାଣିଛ, ଏହା ପୁରୁଣା ପଚାସଢ଼ା ଶରୀର ଅଟେ। ଏହାର କିଛି ନା କିଛି ହୋଇ ଚାଲିଛି। ଆତ୍ମାକୁ ଦୁଃଖ ହୋଇଥାଏ। ଜାଣିଛ ଯେ ଏବେ ଏହି ଶରୀର ଛାଡ଼ିବାକୁ ହେବ। ଯୋଗ ବଳ ଦ୍ୱାରା ଏହାକୁ ସୁସ୍ଥ ରଖିବାକୁ ପଡ଼ିବ। ବାବାଙ୍କୁ ୟାଦ କରିବା ଉଚିତ। ନିଜକୁ ଆତ୍ମା ମନେକରି ବାବାଙ୍କୁ ୟାଦ କରିବାକୁ ହେବ। ବାସ୍, ଆଉ କୌଣସି ଲୌକିକ ସମ୍ବନ୍ଧ ମଧ୍ୟ ୟାଦ ଆସିବା ଅନୁଚିତ। ମୁଁ ଦେହ ନୁହେଁ, ଏକ ଆତ୍ମା ଅଟେ। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କୁ ବର୍ଷା ଦେବାକୁ ଆସିଛି। ଆତ୍ମା ପବିତ୍ର ହେଲେ ଶରୀର ମଧ୍ୟ ଭଲ ମିଳିବ। ତୁମେ ଜାଣିଛ, ଏବେ ଆମର ଆତ୍ମା ପବିତ୍ର ହେବ। ଆମେ ପବିତ୍ର ଥିବା ସମୟରେ ଏହି ଲକ୍ଷ୍ମୀ ନାରାୟଣଙ୍କ ଭଳି ଥିଲୁ। ଏହି ଲକ୍ଷ୍ମୀ ନାରାୟଣ 84 ଜନ୍ମ ନେଇଛନ୍ତି। ସାରା ସୂର୍ଯ୍ୟବଂଶୀ ବଂଶାବଳୀ 84 ଜନ୍ମ ନେଇଛନ୍ତି। ଚନ୍ଦ୍ରବଂଶୀମାନେ 84 ଜନ୍ମ ନେଇଛନ୍ତି ବୋଲି କୁହାଯିବ ନାହିଁ। ହଁ, ଯେଉଁମାନେ ସୂର୍ଯ୍ୟବଂଶୀରେ ପ୍ରଥମେ ପ୍ରଥମେ ଦାସ ଦାସୀ ହେଉଛନ୍ତି, ସେମାନେ ପୁଣି ତ୍ରେତାରେ କିଛି ପଦ ପାଇବେ। ତାଙ୍କର 84 ଜନ୍ମ କୁହାଯିବ। ରାଜରାଣୀ, ରାଜା ରାଣୀ, ପ୍ରଜା, ଦାସ ଦାସୀ ଯିଏ ମଧ୍ୟ ସୂର୍ଯ୍ୟବଂଶୀରେ ଆସୁଛନ୍ତି, ସେମାନେ 84 ଜନ୍ମ ନେଉଛନ୍ତି। ଏପରି ଏପରି ନିଜ ସହିତ କଥା ହେବା ଉଚିତ। ଆମେ 84 ଜନ୍ମ କିପରି ନେଉଛୁ? ବିଚାର ସାଗର ମନ୍ଥନ କରିବା ଉଚିତ। ଯେତେ ସମ୍ଭବ ବାବା ଏବଂ ବର୍ଷାକୁ ୟାଦ କରି ଚାଲ। ଚଲାବୁଲା କରିବା ସମୟରେ ଭାବ ଯେ ଆମେ ବାବାଙ୍କର ସନ୍ତାନ ଅଟୁ। କେହି ମିଳିଲେ ତାଙ୍କୁ ବାବାଙ୍କ ପରିଚୟ ଦେବାକୁ ହେବ। ଏହି ଚିତ୍ରରେ ସମସ୍ତ ଜ୍ଞାନ ରହିଛି। ସବୁ କିଛି ବତାଇବାକୁ ହେବ। ବାବା ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। ଆମେ ସମସ୍ତେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଅଟୁ ନା। ଆମେ ବ୍ରହ୍ମା କୁମାର କୁମାରୀମାନଙ୍କୁ ସ୍ୱର୍ଗର ମାଲିକ କରାଇବା ପାଇଁ ବାବା ଆସିଛନ୍ତି। ସବୁ ଆତ୍ମାମାନଙ୍କର ପିତା ଜଣେ ଅଟନ୍ତି। ଆମେ ବ୍ରହ୍ମା କୁମାର କୁମାରୀ ଅଟୁ। ନିଜ ନିଜର କାର୍ଡ଼ ମଧ୍ୟ ଦେଖାଇ ପାରିବ। କୌଣସି ଅଫିସ ଆଦିରେ ମଧ୍ୟ କାର୍ଡ଼ ଦିଅ, କିନ୍ତୁ ବୁଝିପାରିବେ ନାହିଁ ଯେ ଏ ବ୍ରହ୍ମା କୁମାର କୁମାରୀ କିଏ। ଅନେକ ପ୍ରକାରର ବିଘ୍ନ ଆସୁଛି। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବୁଝାଯାଉଛି, ଏହା ଆମର ପରିବାର। ଏଠାରେ ଦାଦା ଏବଂ ବାବା ଅଛନ୍ତି। ଦାଦାଙ୍କ ଦ୍ୱାରା ଆମେ ବର୍ଷା ନେଉଛୁ। ଏହି କଥା ୟାଦ ରହିବା ଦ୍ୱାରା ଖୁସି ରହିବ। ସବୁ ସମ୍ପତ୍ତି ତ ଦାଦାଙ୍କର ଅଟେ। ସେଥିପାଇଁ ପୌତ୍ରର ହକ୍ ରହିଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାଗ ବାଣ୍ଟି କରି ନେଇଥାନ୍ତି। ତୁମେ ମଧ୍ୟ ଜାଣିଛ, ଶିବ ବାବାଙ୍କ ଠାରୁ ବ୍ରହ୍ମା ଦ୍ୱାରା ଆମେ ବର୍ଷା ନେଉଛୁ। ଏହି କଥା ମନେ ରଖିବାକୁ ହେବ। ପଢ଼ିବାକୁ ହେବ, ପୁଣି ପଢ଼ାଇବାକୁ ମଧ୍ୟ ହେବ। ପିଲାମାନଙ୍କର ପାଳନା କରିବା ଏହା ବାବାଙ୍କର କର୍ତ୍ତବ୍ୟ ଅଟେ। ଯେ ପର୍ଯ୍ୟନ୍ତ କୁମାର କୁମାରୀ ସାବାଳକ ନ ହୋଇଛନ୍ତି, ବାବାଙ୍କୁ ତାଙ୍କର ଦାୟିତ୍ୱ ନେବାକୁ ହେବ। ପିଲାମାନଙ୍କର କାମ ହେଲା ପାଠ ପଢ଼ିବା। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପାଠ ପଢ଼ିଥାନ୍ତି। ତୁମେ ଜାଣିଛ, ବାବା ଆମକୁ 21 ଜନ୍ମ ପାଇଁ ପାଠ ପଢ଼ାଉଛନ୍ତି। ପୁଣି ଆମେ ନିଜ ଗୋଡ଼ରେ ଛିଡ଼ା ହେବୁ। ଯେତେ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ତୁମେ ନିଜେ କହୁଛ ଯେ ଆମେ ଏଠାକୁ ଆସୁଛୁ ଶ୍ରୀଲକ୍ଷ୍ମୀ ଅଥବା ନାରାୟଣ ହେବା ପାଇଁ। ଏହା ସତ୍ୟନାରାୟଣଙ୍କର କଥା ଅଟେ ନା? କେହି ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣ 84 ଜନ୍ମ କିପରି ନେଉଛନ୍ତି। ରାଧାଙ୍କର ଭକ୍ତ ହୋଇଥିଲେ କହିବେ, ରାଧା ଏହିଠାରେ ଅଛନ୍ତି। ଯେଉଁ ଆଡ଼େ ଦେଖୁଛୁ ରାଧା ହିଁ ରାଧା ଅଛନ୍ତି, କୃଷ୍ଣ ହିଁ କୃଷ୍ଣ ଅଛନ୍ତି, ଶିବ ହିଁ ଶିବ ଅଛନ୍ତି। ଏହାକୁ ଗୁଡ଼ ଗୁଡ଼ଧାନୀ କରିଦେଇଛନ୍ତି। ଈଶ୍ୱର ରାଧା କୃଷ୍ଣ ସମସ୍ତେ ସର୍ବବ୍ୟାପୀ ଅଟନ୍ତି। ଏମାନେ ସମସ୍ତେ ଈଶ୍ୱରଙ୍କ ରୂପ। ଭଗବାନ ଏହି ରୂପ ଧାରଣ କରିଛନ୍ତି। ଯେଉଁଆଡ଼େ ଦେଖୁଛୁ ତୁମେ ହିଁ ତୁମେ ଅଛ। ବିଲକୁଲ ହିଁ ଅଜ୍ଞାନୀ ହୋଇପଡ଼ିଛନ୍ତି। ଏହା ହେଉଛି ବିକାରୀ ପତିତ ଦୁନିଆ। ସତ୍ୟଯୁଗ ହେଉଛି ନିର୍ବିକାରୀ ପବିତ୍ର ଦୁନିଆ। ନିରାକାରୀ ଦୁନିଆର ଅର୍ଥ ହିଁ ହେଉଛି ସ୍ୱର୍ଗ। କହୁଛନ୍ତି ସେଠାରେ ପିଲାମାନେ ତ ଅଛନ୍ତି ନା, ସେମାନେ କିପରି ଜନ୍ମ ହେବେ? ବାସ୍, ଏହି ପ୍ରଶ୍ନ ହିଁ ପଚାରିବେ। କହିବେ ପିଲା ଜନ୍ମ ନହେଲେ ସୃଷ୍ଟି କିପରି ବଢ଼ିବ? ପ୍ରତ୍ୟେକ ବର୍ଷ ଜନଗଣନାର ହିସାବ ବାହାର କରାଯାଉଛି ଯେ କେତେ ଅଧିକ ମନୁଷ୍ୟ ହେଉଛନ୍ତି। ଏକଥା କହୁନାହାନ୍ତି ଯେ କେତେ ମଲେ।
ତେଣୁ ପିଲାମାନଙ୍କୁ ପ୍ରଥମେ ତ ନିଜର କଲ୍ୟାଣ କରିବାକୁ ହେବ। ମୁଁ ଆତ୍ମା ଅଟେ, ପ୍ରଥମେ ଏହି ନିଶ୍ଚୟ କର। ବାବାଙ୍କୁ ୟାଦ କରିବାକୁ ହେବ। ଅନ୍ତକାଳେ ଯିଏ ନାରାୟଣ ସ୍ମରଣ କରେ, ନାରାୟଣଙ୍କୁ ସ୍ମରଣ କରିବେ, ଏହି ଅକ୍ଷର ମିଛ ଲେଖିଛନ୍ତି। ଅନ୍ତକାଳେ ଯିଏ ଶିବ ବାବାଙ୍କୁ ସ୍ମରଣ କରିବେ, ଏହି ଚିନ୍ତାରେ ଯିଏ ମରିବ ସେ ସ୍ୱର୍ଗର ନାରାୟଣ ହେବ। ଅନ୍ତକାଳେ ନାରାୟଣ କାହିଁକି କହୁଛନ୍ତି? ଭାବୁଛନ୍ତି କୃଷ୍ଣ ଜ୍ଞାନ ଦେଇଛନ୍ତି, ତେବେ କୃଷ୍ଣଙ୍କୁ ସ୍ମରଣ କରନ୍ତୁ ନା। କୃଷ୍ଣଙ୍କୁ ୟାଦ କରୁଛନ୍ତି, ନାରାୟଣଙ୍କ ବିଷୟରେ କେହି ଜାଣିନାହାନ୍ତି। କୃଷ୍ଣଙ୍କ ଜୟନ୍ତୀ ପାଳନ କରୁଛନ୍ତି, ତେବେ ରାଧାଙ୍କର ଜୟନ୍ତୀ କାହିଁ? କୃଷ୍ଣଙ୍କ ଜନ୍ମଦିନ ପାଳନ କରୁଛନ୍ତି, ନାରାୟଣଙ୍କର କାହିଁ? ବିଶ୍ୱର ରାଜା ରାଣୀ ଲକ୍ଷ୍ମୀ ନାରାୟଣଙ୍କ ବିଷୟରେ କେହି ଜାଣିନାହାନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ଥିବେ ନା, ସେମାନେ କୁଆଡ଼େ ଗଲେ? କହନ୍ତି ବ୍ରାହ୍ମଣ ଦେବୀ ଦେବତାଏ ନମଃ। ବ୍ରହ୍ମାଙ୍କର ମୁଖ ବଂଶାବଳୀ ଥିଲେ ନା। ପିଲାମାନେ ଜାଣିଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବା ବ୍ରାହ୍ମଣ ଧର୍ମ ବର୍ତ୍ତମାନ ସ୍ଥାପନ କରୁଛନ୍ତି। ନିରାକାର ପରମାତ୍ମା ଶିବ ସାକାର ପ୍ରଜାପିତା ବ୍ରହ୍ମାଙ୍କ ମୁଖ ଦ୍ୱାରା ଜ୍ଞାନ ଦେଇ ସନ୍ତାନ ଅର୍ଥାତ୍ ବ୍ରାହ୍ମଣ ଧର୍ମର ସ୍ଥାପନା କରୁଛନ୍ତି। ବ୍ରାହ୍ମଣ ଧର୍ମ ବ୍ରହ୍ମା ରଚନା କରିନାହାନ୍ତି, କିନ୍ତୁ ଶିବ ବାବା ରଚନା କରିଛନ୍ତି। କାହିଁକି ନା ଶିବ ବାବା ରଚୟିତା ଅଟନ୍ତି। ଇଏ ତ ଏବେ ବ୍ରହ୍ମା ହୋଇଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ପୁରୁଣା ଶରୀରରେ ରହି ପାଠ ପଢ଼ି 21 ଜନ୍ମ ପାଇଁ ରୋଜଗାର କରିବାକୁ ହେବ। ସେଥିପାଇଁ ଏହାର ଯତ୍ନ ନେବାକୁ ହେବ। ବାକି ଏହା ପ୍ରତି ମୋହ ରହିବା ଅନୁଚିତ। 2 ନମ୍ବର, ଏପରି ଅଭ୍ୟାସ କରିବାକୁ ହେବ ଯାହାକି ଅନ୍ତକାଳରେ ଏକମାତ୍ର ଶିବ ବାବା ହିଁ ୟାଦ ରହୁଥିବେ। ଅନ୍ୟ କୌଣସି ପ୍ରକାରର ଚିନ୍ତନ କରିବାର ନାହିଁ। ନିଜର କଲ୍ୟାଣ କରିବାର ଅଛି। ଆଜିର ବରଦାନ, ସାକାର ରୂପରେ ବାପଦାଦାଙ୍କ ସମ୍ମୁଖର ଅନୁଭବ କରୁଥିବା ଅନୁଭବୀ ଯୁଗ୍ମ ରୂପଧାରୀ ଭବ। ବିସ୍ତାର, ଯେମିତି ଶିବ ଶକ୍ତି ଯୁଗ୍ମ ଅର୍ଥାତ୍ କମ୍ବାଇଣ୍ଡ, ସେମିତି ପାଣ୍ଡବ ପତି ଓ ପାଣ୍ଡବ ଯୁଗ୍ମ। ଯିଏ ଏହିଭଳି କମ୍ବାଇଣ୍ଡ ସ୍ୱରୂପରେ ରହିଥାନ୍ତି, ସେମାନଙ୍କ ଆଗରେ ବାପଦାଦା ସାକାରରେ ସର୍ବ ସମ୍ବନ୍ଧରେ ସମ୍ମୁଖରେ ଥାଆନ୍ତି। ଦିନକୁ ଦିନ ଆହୁରି ମଧ୍ୟ ଅନୁଭବ କରିବେ କି ବାପଦାଦା ସମ୍ମୁଖରେ ସତେ ଯେପରି ଆସି ହାତ ଧରିଛନ୍ତି। ବୁଦ୍ଧିରେ ନୁହେଁ, ଆଖିରେ ଦେଖିଲେ ବୋଲି ଅନୁଭବ କରିବେ। ଯଦି ଏକମାତ୍ର ବାବାଙ୍କ ଛଡ଼ା ଆଉ କେହି ନାହାନ୍ତି, ଏହି ପାଠ ପକ୍କା ହୋଇଗଲେ ପରଛାୟା ଭଳି ଦେଖାଯିବ। ଯେମିତି ବାପଦାଦା ନୟନରୁ ଅଦୃଶ୍ୟ ହୋଇପାରିବେ ନାହିଁ, ସଦା ସର୍ବଦା ସମ୍ମୁଖରେ ଅନୁଭବ ହେବ। ଆଜିର ସ୍ଲୋଗନ, ମାୟାଜିତ ପ୍ରକୃତିଜିତ ଆତ୍ମା ହିଁ ସ୍ୱକଲ୍ୟାଣକାରୀ ଅଥବା ବିଶ୍ୱ କଲ୍ୟାଣକାରୀ ଅଟନ୍ତି। ମାୟାଜିତ ପ୍ରକୃତିଜିତ ଆତ୍ମା ହିଁ ସ୍ୱକଲ୍ୟାଣକାରୀ ଅଥବା ବିଶ୍ୱ କଲ୍ୟାଣକାରୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।